ସୋ ଫ୍ରେଣ୍ଡସ୍, 2023 ପାଇଁ ଆସିବାକୁ ଯାଉଛି ୟାମାହା R15 V4 ଏମ୍ର ଅପଡେଟେଡ୍ ଭର୍ସନ୍। ସୋ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି ଏଇ ନୂଆ ଭର୍ସନ୍ରେ ଆପଣଙ୍କୁ କ'ଣ ସବୁ ନୂଆ ଦେଖିବାକୁ ମିଳିବ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ୟାମାହା R15 କଥା ଯଦି କହିବା, ଆପଣ ଭର୍ସନ୍ 1 ଠାରୁ ନେଇକି ଆପଣଙ୍କର ଭର୍ସନ୍ 4 ପର୍ଯ୍ୟନ୍ତ, ଆପଣ V4 ପର୍ଯ୍ୟନ୍ତ ବହୁତ ହି ପପୁଲାର ସବୁବେଳେ ରହିଆସିଛି ଏଇ ମୋଟରସାଇକେଲଟା ୟାମାହା କମ୍ପାନୀ ପାଇଁ। ଏବଂ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, R15 V4 update ହେଇସାରିବା ପରେ ସେଥିରେ ଆପଣଙ୍କୁ USD ଫର୍କସ୍ ମିଳୁଥିଲା, କ୍ୱିକ୍ ସିଫ୍ଟର ମିଳୁଥିଲା, ସ୍ଲିପର କ୍ଲଚ୍ ମିଳୁଥିଲା, ଆପଣଙ୍କୁ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳୁଥିଲା, ଲିକ୍ୱିଡ଼ କୁଲିଂ ସିଷ୍ଟମ୍ ମିଳୁଥିଲା। କିନ୍ତୁ ବର୍ତ୍ତମାନ କମ୍ପାନୀ ଆଉ ଟିକେ ଅପଡେଟ୍ କରିବ, ଯେଉଁ ଅପଡେଟ୍ଟା ଟପ୍ ଅଫ୍ ଲାଇନ୍ରେ ଆପଣଙ୍କୁ ମିଳିବାକୁ ଯାଉଛି, ମାନେ ଯେଉଁଟା ଏମ୍ ଆପଣଙ୍କର ଆସୁଛି, R15 ଏମ୍ର ମନଷ୍ଟର ଏନର୍ଜି ଏଡ଼ିସନ୍ ବା ଏମ୍, ଏଇ ଦୁଇଟା ଯାକ ଭେରିଏଣ୍ଟରେ ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କର ନର୍ମାଲ ହାଲୋଜିନ୍ ଇଣ୍ଡିକେଟର ମିଳୁଥିଲା, ବର୍ତ୍ତମାନ ଆପଣଙ୍କୁ LED indicators ମିଳିବ। ଏବଂ ସବୁଠାରୁ ବଡ଼ ଅପଡେଟ୍ ମିଳିବ ଆପଣଙ୍କୁ, ଯେଉଁଠି LCD metre console ଆପଣଙ୍କୁ ମିଳୁଥିଲା, ସେଠି 5 ଇଞ୍ଚର TFT screen ଆପଣଙ୍କୁ ମିଳିବ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ସହିତ। ଏବଂ ପ୍ରାଇସ୍ ଯଦି ଦେଖିବା, ଆଗ ଅପେକ୍ଷା ଟିକେ ପ୍ରାଇସ୍ ନିଶ୍ଚିତ ବଢ଼ିବ। ମୁଁ ଆଶା କରେ ପାଖାପାଖି 2 ଲକ୍ଷ ଟଙ୍କା ଏକ୍ସୋରୁମ୍ ପ୍ରାଇସ୍ରେ ଏ ଗାଡ଼ି ଆପଣଙ୍କୁ ମିଳିଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ପାଇଁ ଆସିବାକୁ ଯାଉଥିବା R15 V4 ଏମ୍ର ଅପଡେଟେଡ୍ ଭର୍ସନ୍ ବିଷୟରେ କିଛିଟା ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ।